ଅବସର ଓ ବିଦାୟକାଳୀନସଭା। ଖଣ୍ଡପଡ଼ା ବ୍ଲକ ଅଧୀନ ବନମାଳୀପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ମା ଭେଲେଇଶୁଣୀ ମନ୍ଦିରରେ ଏକ ଅବସର ଓ ବିଦାୟକାଳୀନସଭାର ଆୟୋଜନ ହୋଇଥିଲା। କରୋନା କାଳରେ ସରକାରଙ୍କ ନିୟମ ମାନି ସମସ୍ତ କାର୍ଯ୍ୟକ୍ରମ ବନ୍ଦ ଥିବାବେଳେ ଇତିମଧ୍ୟରେ 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ କିଛି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଅବସର ଓ ବିଦାୟ ପର୍ବ ଅନୁଷ୍ଠିତ ହୋଇପାରିନଥିଲା। କରୋନାର ନିୟମକାନୁନ ଉଠିଯିବା ପରେ ବିଦ୍ୟାଳୟ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ତଥା ଯୁବ ସଂଗଠକ ରମେଶ ଚନ୍ଦ୍ର ସାହୁ ସମସ୍ତ କର୍ମଚାରୀଙ୍କୁ ଏକାଠି କରି ମା ଭେଲେଇଶୁଣୀ ପୀଠରେ ମହା ଆଡ଼ମ୍ବରରେ ଭବ୍ୟ ସଭାର ଆୟୋଜନ କରିଥିଲେ। ଏଥିରେ ପୂର୍ବତନ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ପଣ୍ଡା, ସୁରେନ୍ଦ୍ର କୁମାର ପ୍ରଧାନ, ଶିକ୍ଷୟିତ୍ରୀ କୁସୁମ ପଣ୍ଡା ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ରବୀନ୍ଦ୍ର କୁମାର ପଣ୍ଡା, ସୁଶୀଳା ସାହୁ, ପ୍ରମୋଦ କୁମାର ସାହୁଙ୍କୁ ଦୁଃଖର ସହିତ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ ପୂର୍ବକ ଏକ ଔଷଧୀୟ ବୃକ୍ଷ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ସେହିଭଳି ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁ, ପ୍ରଦୀପ କୁମାର ସାହୁ, ପ୍ରଶାନ୍ତ କୁମାର ସାହୁ, ଶିକ୍ଷକ ଉଦୟନାଥ ଦାସ, ପ୍ରକାଶ କୁମାର ଦାସ, ନିରଞ୍ଜନ ଜୟସିଂ ଓ ଦଣ୍ଡପାଣି ବେହେରାଙ୍କୁ ସମାନ ଢଙ୍ଗରେ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ କାର୍ତ୍ତିକ ଦଳେଇ ଓ ଶିକ୍ଷୟିତ୍ରୀ ପୁଷ୍ପାରାଣୀ ସାହୁ ଶିକ୍ଷକମାନଙ୍କ ପ୍ରତିଭାର ଗୁଣଗାନ କରିବା ସହିତ ତାଙ୍କର ଭୂୟସୀ ପ୍ରଶଂସା କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।